ଏବେ ଆମେ ଢେଙ୍କାନାଳରୁ କମଳାଙ୍ଗ ଆସୁଥିଲୁ, ତ ରାସ୍ତାରେ ଦେଖିଲୁ ରାସ୍ତା ଖୋଳା ହେଇଛି। ତ ଏବେ କମଳାଙ୍ଗ ଯିବା ଆସିବା, ଜିଏମ୍ଆର୍ରୁ କମଳାଙ୍ଗ ଯେଉଁମାନେ କରୁଛନ୍ତି, ଆମର ବଗାମୁଣ୍ଡା ଦୁର୍ଗାପୁର ଯିବା ଆସିବା ରାସ୍ତାରେ ରାସ୍ତା ଖୋଳା ଯାଇଛି। ତ ରାସ୍ତା ଖୋଳା ହେଇଛି, ତାପରେ ଆମେ ପ୍ରତିକ୍ରିୟା ନେବା ପାଇଁ ଚାହୁଁଛୁ ସରପଞ୍ଚଙ୍କଠୁ, ତ ସେ କହିବେ କିଛି। ଆପଣ ଆଜି ଯୋଉ ରାସ୍ତା ଖୋଳା ହେଇଛି, କ'ଣ କହିବେ?
ରାସ୍ତା ଖୋଳା ହେଇଛି କ'ଣ, ଇଏ ଆକ୍ଚୁଆଲି ଆଜିର ସମସ୍ୟା ନୁହଁ। ଦୀର୍ଘ 15 ବର୍ଷ ପୂର୍ବେ ଯେତେବେଳେ କି ଆମ ପାଖରେ ଜିଏମ୍ଆର୍ କମ୍ପାନୀ ହେଲା, ସେଇ ଟାଇମ୍ରେ ଆମର କମ୍ପାନୀ ଜମି ଭିତରେ ଆରଡି ରୋଡ଼ ଯାଇଥିଲା। ତାକୁ ଡାଇଭରସନ୍ କରିକି ରୋଡ଼ କମ୍ପାନୀ ଏ ସାଇଡ଼୍ରେ ଦେଇଛି ବୋଲି କହୁଛନ୍ତି। ତ ଆମେ ରାସ୍ତା ବନେଇବା ଯେତେବେଳେ କମ୍ପାନୀ ସହିତ ଆଲୋଚନା କଲୁ ଯେ କ'ଣ ଅସୁବିଧା ହେଇଛି, ସେ ଆମକୁ କହିଲେ ନାଇଁ ଆଜ୍ଞା, ଆମେ ରାସ୍ତା ଛାଡ଼ିଛୁ, ଆମେ ରାସ୍ତା ବି କରିଦେଇଛୁ ଯେଉଁ ସ୍ପାନ୍ଟା ଆମର ଅଛି। ବାକି ଏଇ ଯେଉଁ 50-100 ମିଟର ସ୍ପାନ୍ଟା ରହିଲା, ଯେଉଁଟା ଆପଣ ଦେଖୁଛନ୍ତି ଏବେ ମାନେ ଖରାପ ହେଇକି ପଡ଼ିଛି, ସେଇ ପୋର୍ସନଟା ଲ୍ୟାଣ୍ଡଟା କିଛି ଆମର ଗାଁର ଲୋକ କହୁଛନ୍ତି ତାଙ୍କର ସେଠି ପ୍ରାଇଭେଟ ଜମି ଅଛି। ମୋର କହିବା କଥା ହେଲା, ଏଇ ବିଷୟରେ ମୁଁ ବାରମ୍ବାର ଜିଲ୍ଲା ପ୍ରଶାସନ, କଲେକ୍ଟର ଏବଂ ଯେଉଁ ଉପଜିଲ୍ଲାପାଳ ତଥା ତହସିଲଦାରଙ୍କୁ ମଧ୍ୟ ଯାଇକି ଏ ବିଷୟରେ ଜଣେଇଛି ଯେ ଆମର ରାସ୍ତା ଏମିତି ଡିସ୍ପ୍ୟୁଟ୍ ଅଛି, ଆପଣ ତାକୁ କ୍ଲିୟର କରନ୍ତୁ, ଆମେ ଯିବା ଆସିବା ପାଇଁ ହଇରାଣ ହେଉଛୁ। ଯେହେତୁ ଏଇ ରାସ୍ତାଟି ଆମର ଢେଙ୍କାନାଳ ଜିଲ୍ଲା ଏବଂ ଅନୁଗୁଳ ଜିଲ୍ଲାର ବର୍ଡରରେ ଦୁଇଟା ଜିଲ୍ଲାକୁ କନେକ୍ଟ କରୁଛି, ତା ସହିତ ତାଳଚେର ସବ୍ ଡିଭିଜନ, କାମାକ୍ଷାନଗର ସବ୍ ଡିଭିଜନ ତଥା ପରଜଙ୍ଗ ବ୍ଲକକୁ ମଧ୍ୟ କନେକ୍ଟ କରୁଛି। ଏବଂ ଏଇ ରାସ୍ତା ଦେଇକି ପ୍ରାୟ ପରଜଙ୍ଗ ବ୍ଲକ ତାଳଚେର ଅଞ୍ଚଳର ଲୋକ ଏବଂ ଆମ ଅଞ୍ଚଳର ଲୋକ ତାଳଚେର ଯିବା ଆସିବା କରୁଛନ୍ତି ଏବଂ ତାଳଚେର ଅଞ୍ଚଳର ଲୋକ କଳକାରଖାନାରେ ଯେଉଁମାନେ କାମ କରୁଛନ୍ତି ଏଠି ଆସୁଛନ୍ତି। ପିଲା ପାଠ ପଢ଼ିବା ପାଇଁ ସରାଙ୍ଗ ଆଇଜିଆଇଟି ସ୍କୁଲକୁ ମଧ୍ୟ ଯାଉଛନ୍ତି। ଏଠି ଆମର ଦର୍ଶନୀୟ ସ୍ଥାନ ଦୁଇଟା ଅଛି, କୁଆଳୁ ମନ୍ଦିର, ତାପରେ ଅନନ୍ତେଶ୍ୱର ମନ୍ଦିର। ସେଠି ମଧ୍ୟ ଦର୍ଶନୀୟ ଯେଉଁମାନେ ଯାଉଛନ୍ତି, ଏଇ ରାସ୍ତା ଦେଇ ଯିବା ଆସିବା କରୁଛନ୍ତି। ଏବଂ ଆପଣ ଜାଣିଥିବେ, ଆମର ଯେହେତୁ NH 40 55ର ମାନେ ଅବସ୍ଥା ଭଲ ନଥିଲା, ସେଇ ସମୟରେ ମଧ୍ୟ ପ୍ରାୟ ଲୋକ ଯେତେବେଳେ କି ରୋଡ ଜାମ୍ ହୁଏ, ଏଇପଟ ରାସ୍ତାରେ ହିଁ ଯିବା ଆସିବା କରନ୍ତି। ତେଣୁ ବାରମ୍ବାର ଆମେ ଏଇ ରାସ୍ତାକୁ ଠିକ କରିବା ପାଇଁ ପ୍ରଶାସନକୁ ଅନୁରୋଧ କରିଛୁ। ଏବଂ ଆପଣ କୁ ଜାଣିବା ପାଇଁ କହୁଛି ଯେ ତିନି ଥର ଏଠିକି ଡିମାର୍କସନ କରିବା ପାଇଁ ମଧ୍ୟ ସେ ଆସିଛନ୍ତି, କିନ୍ତୁ ତାଙ୍କର ହିଁ ପ୍ରଶାସନର ହିଁ ଉଦାସୀନତା, ତହସିଲଦାର ହୁଅନ୍ତୁ କିମ୍ବା ଅମିନ ହୁଅନ୍ତୁ କିମ୍ବା ତାଙ୍କ ଉପରେ ଯୋଉ ଜିଲ୍ଲାପାଳ ରହିଲେ କି ଆମର ଉପଜିଲ୍ଲାପାଳ ରହିଲେ, ଟୋଟାଲି ଏଇ ଜିନିଷଟାକୁ ଧ୍ୟାନ ହିଁ ଦଉନାହାନ୍ତି। କାରଣ ଆମେ ଏତେ ଲୋକ ଅସୁବିଧା ହଉଛି, ଆକୁ ଏଇ ଡିସ୍ପ୍ୟୁଟଟାକୁ କ୍ଲିୟର କରିବାର ଅଛି। ମୋର କହିବା କଥା ହେଲା, ଯଦି ଆପଣ 15 ବର୍ଷ ପୂର୍ବରୁ ରାସ୍ତା ନେଇକି ଇଡକୋକୁ ଦେଲେ, ଆମ ରାସ୍ତାକୁ ଦେଲେ, ସେଇ ସମୟରେ ଆପଣ ଏଇ ରାସ୍ତାଟାକୁ କାହିଁକି ଲୋକମାନଙ୍କୁ ଦେଲେ ନାହିଁ? ମୋର ପ୍ରଥମ କ୍ୱେଶ୍ଚନ ଏଟା ମୁଁ ପ୍ରଶାସନ କରିବା ପାଇଁ ଚାହୁଁଛି। ଆଉ ଯଦି ଆପଣ ସେଇ ସମୟରେ ଦେଲେ ନାହିଁ, ଆଜି 15 ବର୍ଷ ପରେ ଆମେ ହଇରାଣ ହେଲା ପରେ, ଆମେ ଆପଣଙ୍କୁ ବାରମ୍ବାର ଜଣେଇଲା ପରେ ମଧ୍ୟ ୟା ପ୍ରତି ଆପଣ ଦୃଷ୍ଟି କାହିଁକି ଦଉନାହାନ୍ତି? ମୁଁ ଆପଣଙ୍କ ଜରିଆରେ କହିବା ପାଇଁ ଚାହୁଁଛି, ଆଗାମୀ 3 ଦିନ ଭିତରେ ଯଦି ଏଇ ରାସ୍ତାର ଯୋଉ ସମସ୍ୟାଟି ଅଛି ଯଦି ଦୂରୀକରଣ କରା ନଯାଏ, ତାହେଲେ ଆଗାମୀ ଦିନରେ ଆମେ କମଳା ଗ୍ରାମ ପଞ୍ଚାୟତର ଅଧିବାସୀ ଏବଂ ତଥା ଆଖପାଖ ପଞ୍ଚାୟତର ଯୋଉମାନେ ଭଦ୍ର ବ୍ୟକ୍ତି ରହିଲେ, ଯୋଉମାନେ ଏଇ ରାସ୍ତା ଉପରେ ଯିବା ଆସିବା ପାଇଁ ନିର୍ଭର କରୁଛନ୍ତି, ତାଙ୍କୁ ନେଇକି ଆମେ ବଡ଼ ଆକାରରେ ଆନ୍ଦୋଳନ କରିବୁ ଏବଂ ସମୟ ପଡ଼ିଲେ ଆମେ ଜିଲ୍ଲାପାଳଙ୍କ ଅଫିସ ଏବଂ ଉପଜିଲ୍ଲାପାଳଙ୍କ ଅଫିସ ମଧ୍ୟ କରିବୁ।
ଶୁଣିଲେ ସରପଞ୍ଚଙ୍କର ପ୍ରତିକ୍ରିୟା। ତ ଆମର ଜିଏମ୍ଆର୍ଠୁ କମଳାଙ୍ଗ, ପୁଷ୍ପଙ୍ଗା, ଖଡ଼ପସା ଏଇ ଅଞ୍ଚଳର ଲୋକମାନେ ଏଇ ରାସ୍ତାରେ ହଜାର ହଜାର ଲୋକମାନେ ଯିବା ଆସିବା କରୁଛନ୍ତି। ତ ଏ ରୋଡ଼ ଯେଉଁ ଖୋଳା ହେଇଛି, ତାପରେ ପ୍ରଶାସନ ତରଫରୁ କେବେ ନେବେ କାର୍ଯ୍ୟାନୁଷ୍ଠାନ, ତାପରେ ଆମେ ଦେଖିବାକୁ ବାକି ରହିଲା। ତ ଢେଙ୍କାନାଳ ଜିଲ୍ଲାରୁ ଚରିତାର୍ଥ ଶତପଥୀ, ସୂଚନା ଟିଭି।